ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କଖାରୁରେ ଗୋଟେ ବହୁତ ହି ବଢ଼ିଆ ରେସିପି ଗୋଟେ ତିଆରି କରିକି ଦେଖେଇବାକୁ ଯାଉଛି, ଯାହାକୁ ଆପଣମାନେ କମ୍ ସମୟ ଭିତରେ ଘରେ ତିଆରି କରିପାରିବେ। ତାହେଲେ ଡେରି ନ କରିକି ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଏହି ରେସିପିଟା କରିବା ପାଇଁ ମୁଁ ଏଠାରେ ପ୍ରଥମେ ଗୋଟେ ଫାଳ କଖାରୁ ନେଇଯାଇଛି, ଯେଉଁଟାକି ପାଖାପାଖି 500 ଗ୍ରାମ ହେବ। ମୁଁ ଏବେ ଏଇଟାକୁ ମଝିରୁ ଏମିତି ଦୁଇ ଖଣ୍ଡ କରିଦେବି ଆଉ ଗୋଟେ ଖଣ୍ଡକୁ ରଖିଦେବି, ଆଉ ଗୋଟେ ଖଣ୍ଡରେ ଏହି ରେସିପିଟା ବନେଇବି। ଆଉ ଏଇ ଯେଉଁ କଖାରୁଟା ରହିଲା, ସେଇଟା ଆମର ପାଖାପାଖି 250 ଗ୍ରାମ ହେବ। ପ୍ରଥମେ ୟାର ଯେଉଁ ମଝିରେ ମଞ୍ଜି ଗୁଡ଼ିକ ଅଛି, ସେ ସବୁକୁ କାଢ଼ିକି ମୁଁ ଏଇଟାକୁ ସଫା କରିଦେବି, ତାପରେ ଯାଇକି କାଟିବି। କଖାରୁର ଏହି ରେସିପି ଯଦି ଆପଣମାନଙ୍କୁ ଆଜି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଯାହାଦ୍ୱାରା କି ମୁଁ ଆଗକୁ ଆପଣମାନଙ୍କୁ ସେ ଅନୁସାରେ ରେସିପି ସବୁ ତିଆରି କରିକି ଦେଖାଇ ପାରିବି। ବେଶୀ ବଡ଼ କିମ୍ବା ବେଶୀ ସାନ ରଖିକି ମୁଁ ଏଇଟାକୁ କାଟିନି, ଟିକେ ମିଡ଼ିୟମ୍ ସାଇଜ୍ ରଖିକି କଖାରୁକୁ ଦେଖିପାରୁଥିବେ ଏମିତି ମୁଁ କାଟି ଦେଇଛି। ୟାକୁ କାଟି ସାରିଲା ପରେ ମୁଁ ଏଠାରେ ନେଇଯାଇଛି କିଛି ଝୁଡ଼ଙ୍ଗ। ତ ଏଇଟାକୁ ମଧ୍ୟ ମୁଁ ଦେଖନ୍ତୁ ଏହିପରି ଭାବରେ କାଟି ଦେଉଛି। ଝୁଡ଼ୁଙ୍ଗ କାଟି ସାରିଲା ପରେ ମୁଁ ଏଠାରେ ନେଇଯାଇଛି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ମଧ୍ୟ ଦେଖନ୍ତୁ ମୁଁ ଏଠାରେ ଏମିତି କାଟି ଦେଇଛି। ସବୁ କାଟି ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରି ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ପ୍ରଥମେ ଦେଇଦେବି ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇଗଲେ ସେଥିରେ ଅଳ୍ପ ଜିରା, ସୋରିଷ, ଗୋଟେ ଶୁଖିଲା ଲଙ୍କା ପକେଇକି ଯେତେବେଳେ ଭଲ ଭାବରେ ଫୁଟିଯିବ, ସେତେବେଳେ ଗୋଟେ ଚାମଚ ଅଦା ଛେଚା ଏଥିରେ ପକାଇବା ଆଉ ଅଳ୍ପ ସମୟ ଖାଲି ଭାଜିଦେବା। ଭଲ ବାସ୍ନା ଆସିବା ପାଇଁ ମୁଁ ଏଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇ ଦେଉଛି ଆଉ 2 ପିଞ୍ଚ ହିଙ୍ଗୁ ମଧ୍ୟ ଏଥିରେ ପକାଇ ଦେଉଛି। ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି, ସେଇଥିପାଇଁ ପିଆଜ ଏଥିରେ ପକାଉନି। ଯଦି ଆପଣମାନେ ଚାହିଁବେ, ଏଥିରେ ପିଆଜ ମଧ୍ୟ ପକାଇ ପାରିବେ। ଏବେ ତ ଏଇଟା ଭାଜି ହେଇ ଆସିଲାଣି, ତାହେଲେ ମୁଁ ଏଥିରେ କାଟିକି ରଖିଥିବା ଆଳୁ ଆଉ ଝୁଡ଼ୁଙ୍ଗକୁ ପ୍ରଥମେ ଦେଇଦେଉଛି। କଖାରୁ ମୁଁ ଏବେ ଏଥିରେ ଦେଉନି, କାହିଁକିନା ସେଇଟା ସିଝିବାକୁ ବହୁତ କମ୍ ସମୟ ନେଇଥାଏ। ଯେତେବେଳେ ଆଳୁ ଦରସିଝା ହେଇଯିବ, ସେତେବେଳେ ଯାଇକି ତାକୁ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଉଛି। ଲଙ୍କା ଗୁଣ୍ଡକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇବେ। ଭଲ ଭାବରେ ଏଇଟାକୁ ମିଶାଇ ଦେଉଛି। ତାପରେ ସିଝିବା ପାଇଁ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିକି ଅଳ୍ପ ସମୟ କଭର୍ କରିକି ରଖିଦେବି। ମଝିରେ ମଝିରେ ୟାର ଢାଙ୍କୁଣୀ କାଢ଼ିକି ଘାଣ୍ଟୁଥିବା, ନହେଲେ ଏଇଟା ଲାଗିଯିବ। ଆଳୁକୁ ଆମେ ଏଠାରେ ବେଶୀ ନରମ ହେଲା ପର୍ଯ୍ୟନ୍ତ ରାନ୍ଧିବାନି। ଯେତେବେଳେ ସେଇଟା 80% ସିଝିଯିବ, ସେତେବେଳେ ଯାଇକି ଏଥିରେ କାଟିକି ରଖିଥିବା କଖାରୁ ସବୁକୁ ଦେଇଦେବା। ଏବେ ମୁଁ ଏଇଟାକୁ ଭଲ ଭାବରେ ଫାଷ୍ଟ ମିଶାଇ ଦେବି। ତାପରେ ଯାଇକି ଏଥିରେ ଯାହା ସବୁ ମସଲା ଗୁଣ୍ଡ ପଡ଼ିବା କଥା, ସେସବୁକୁ ପକାଇବି। ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ ପକାଇ ଦେଉଛି ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, 1/4 ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା ଆଉ ତାପରେ 1/3 ଚାମଚ ଚାଟ୍ ମସଲା ଗୁଣ୍ଡ ପକାଇକି ଭଲ ଭାବରେ ଏଇଟାକୁ ମିଶାଇଦେବା। ଚାଟ୍ ମସଲାକୁ ଦେଲେ ଏଥିରେ ବହୁତ ବଢ଼ିଆ ଚଟପଟା ହେଇକି ଲାଗିଥାଏ। ତ ତାକୁ ଦେଇକି ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଥିରେ ହାଫ୍ କପ୍ ପାଣି ଖାଲି ପକାଇ ଦେଉଛି, ଯେମିତିକି ଏସବୁ ଭଲ ଭାବରେ ସିଝିଯିବ। ଆଉ ଘାଣ୍ଟି ଦେଇକି ମୁଁ ଏଇଟାକୁ ଅଳ୍ପ ସମୟ ପର୍ଯ୍ୟନ୍ତ କଭର୍ କରିକି ରଖିଦେବି। ଏହି ରେସିପିଟା ଆମେ ଯେଉଁ ଆଜି ବନାଉଛେ, ସେଇଟା ଟିକେ ଭଜାଳିଆ ଟାଇପ୍ର ହେବ ଆଉ ଖାଇବାକୁ ଯେଉଁଟାକି ବହୁତ ବଢ଼ିଆ ଲାଗିବ। ପିଆଜ ରସୁଣ ଏଥିରେ ପଡ଼ିନି, ହେଲେ ବି ୟାର ଟେଷ୍ଟ ବହୁତ ଭଲ ଲାଗିଥାଏ ଖାଇବାକୁ। ପରିବା ସବୁ ତ ଏବେ ପୁରା ସିଝି ଆସିଲାଣି। ଶେଷରେ ମୁଁ ଏଥିରେ ପକାଇ ଦେଉଛି ଖାଲି ଗୋଟେ ଚାମଚ ନଡ଼ିଆ କୋରା। ନଡ଼ିଆ ଏଥିରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଖାଇବାକୁ। ତ ଆଉ ବେଶୀ ସମୟ ଏଇଟାକୁ ଆମେ ରାନ୍ଧିବାନି, ପରିବା ତ ସିଝିଗଲାଣି, ନଡ଼ିଆ ଯେହେତୁ ଏଥିରେ ପଡ଼ିଛି, ଆଉ ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏଇଟାକୁ ରାନ୍ଧିଦେବା। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ପରିବା ସିଝି ଯାଇକି କଖାରୁର ଏହି ଚଟପଟା ରେସିପି ବର୍ତ୍ତମାନ ପୁରାପୁରି ରେଡ଼ି ହେଇଗଲାଣି। ତାହେଲେ ଗ୍ୟାସକୁ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। କଖାରୁର ଏହି ରେସିପିକୁ ଆପଣମାନେ ଚାହିଁଲେ ରୁଟି, ପରଟା କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ପିଆଜ ରସୁଣ ଏଥିରେ ପଡ଼ିନି, ହେଲେ ବି ଏଇଟା ଖାଇବାକୁ ଟେଷ୍ଟି ଲାଗିଥାଏ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି କିଛି ଅଲଗା ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଆଜିର ଏହି ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି ଯଦି କରି ତାହେଲେ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖାଇ ପାରିବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି ଆପଣମାନଙ୍କୁ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।